ଖେଳ ଖବରକୁ ଆସିବା। ଆଜିଠୁ ଏସିଆ କପ୍ କ୍ରିକେଟ ଲଢ଼େଇ। ଟାଇଟଲ ପାଇଁ ଲଢ଼ିବେ ଛଅଟି ଦେଶ। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଆଇସିସି ଦିନିକିଆର ନମ୍ବର 1 ଟିମ୍ ପାକିସ୍ତାନ ଏବଂ ପ୍ରଥମ ଥର ଏସିଆ କପ୍ ଖେଳୁଥିବା ନେପାଳ। ପ୍ରଥମ ଥର ଏସିଆ କପ୍ ଖେଳିବ ନେପାଳ। ପ୍ରତିପକ୍ଷ ପାଇଁ ଟେନସନ୍ ହୋଇପାରନ୍ତି ଯୁବ ଅଲରାଉଣ୍ଡର ଗୁଲସନ ଝା। ଆଟାକ୍ କରିବାରେ ଧୁରନ୍ଧର। ୱାର୍ଲଡ କପ୍ କ୍ୱାଲିଫାୟର ଲଢ଼େଇରେ ଆୟାରଲାଣ୍ଡ ବିପକ୍ଷରେ ଦ୍ରୁତ ଅର୍ଦ୍ଧଶତକ ମାରି ଗୁଲସନ ଝା ପ୍ରମାଣ କରିଛନ୍ତି ଯେ ଲୋୟର ଅର୍ଡରରେ ବିସ୍ଫୋରଣ କରିପାରିବେ। ମିଡ୍ ଓଭରରେ ବୋଲିଂ କରି ୱିକେଟ୍ ବି ଖସାଇବାରେ ସମର୍ଥ ଗୁଲସନ। ଏସିଆ କପ୍ରେ ଧମାଲ ମଧ୍ୟ କରିପାରନ୍ତି। ଆଗକୁ ଲଢ଼ିବେ ଭାରତ, ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା। 2 ତାରିଖରେ ଭାରତ ପାକିସ୍ତାନ ଲଢ଼େଇ ହେବ। ଚଳିତ ଏସିଆ କପ୍ରେ ବିରାଟ କୋହଲି, ଜସପ୍ରୀତ ବୁମରା, ବାବର ଆଜମ, ରଶିଦ ଖାନଙ୍କ ଭଳି ଅଭିଜ୍ଞ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ସେହିପରି କିଛି ଯୁବ ତାରକା ବି କମାଲ କରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ନଜର ରହିଛି ଆଜିଠୁ ଏସିଆ କପ୍ କ୍ରିକେଟ ଲଢ଼େଇ ଏବଂ କିଏ ଟାଇଟଲ ପାଇଁ ଦାବିଦାର ହେବ ତା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ପ୍ରଦର୍ଶନକୁ ନେଇକି କ'ଣ କହିବେ ଏବଂ କିଭଳି ରହିବ ଆଗାମୀ ସମୟରେ ଇଏ ଲଢ଼େଇ ଯଦି ଆମେ କହିପାରିବା, ଏବଂ ନେପାଳକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏସିଆ କପ୍ର ଯୋଉ 16ତମ ସଂସ୍କରଣ, ଏଟା ହାଇବ୍ରିଡ ମଡେଲରେ ଖେଳିବାକୁ ମାନେ ଖେଳ ହେବାକୁ ଯାଉଛି। ଆପଣ ଏକଥା ମଧ୍ୟ କହିଛନ୍ତି। ଉଦ୍ଘାଟନୀ ମ୍ୟାଚରେ ଆଜି ଗ୍ରୁପ ଏ ରେ ପାକିସ୍ତାନ ନବାଗତ ନେପାଳକୁ ପାକିସ୍ତାନର ମୁଲତାନ ଷ୍ଟାଡିୟମରେ ଭେଟିବାକୁ ଯାଉଛି। ଆଉ ଆପଣ ଜାଣିଛନ୍ତି, 19 ଦିନ ପାଇଁ ଖେଳାଯିବାକୁ ଥିବା ଏଇ କଣ୍ଟିନେଣ୍ଟାଲ କପରେ ଛଅଟି ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ଗ୍ରୁପ ଏ ରେ ଭାରତ, ପାକିସ୍ତାନ, ନେପାଳ ରହିଛନ୍ତି ଏବଂ ଗ୍ରୁପ ବି ରେ ବାଂଲାଦେଶ, ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ରହିଛନ୍ତି। ଏବଂ ପାକିସ୍ତାନରେ ଚାରୋଟି ମ୍ୟାଚ ଖେଳାଯିବ ଏବଂ ଶ୍ରୀଲଙ୍କାରେ ନଅଟି ମ୍ୟାଚ ଖେଳାଯିବ। ଫାଇନାଲ ମ୍ୟାଚ ଶ୍ରୀଲଙ୍କାରେ ଖେଳାଯିବ। ଭାରତ ସାତ ଥରର ଚାମ୍ପିୟନ, ଶ୍ରୀଲଙ୍କା ଛଅ ଥରର ଚାମ୍ପିୟନ ଏବଂ ପାକିସ୍ତାନ ମାତ୍ର ଦୁଇ ଥରର ଚାମ୍ପିୟନ ହେଇଛି। ତେଣୁକରି ଆପଣ ଯୋଉ କଥା କହିଲେ ମଧ୍ୟ ମ୍ୟାଡାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ବାବର ଆଜମ, ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସିରାଜ, ଇମାମୁଲ ମାନେ ହକ୍ ପାକିସ୍ତାନର ଷ୍ଟାର ବ୍ୟାଟର ଯିଏକି ଶାହିନ ଆଫ୍ରିଦି ଆଉ ରଶିଦ ଖାନ, ମହେଶ ତୀକ୍ଷାନା, ଜସପ୍ରୀତ ବୁମରା ଆଉ ମାନେ ପ୍ରଥମ ଥର ପାଇଁ ଆସୋସିଏଟ ମେମ୍ବର ଯିଏକି ନେପାଳ, ଯିଏ ଚମତ୍କାର ବ୍ୟାଟିଂ କରିଛି, ମାନେ ପ୍ରଦର୍ଶନ କରିଛି ୟୁଏଇ ବିପକ୍ଷରେ, ୟୁଏସଏ ବିପକ୍ଷରେ ଏବଂ ଆୟାରଲାଣ୍ଡ ବିପକ୍ଷରେ। ତାଙ୍କର ସବୁଠୁ ୟଙ୍ଗେଷ୍ଟ, ମାନେ ୱାର୍ଲଡର 4 ନମ୍ବର ହଉଛି ମାନେ ୟଙ୍ଗେଷ୍ଟ ପ୍ଲେୟାର ହିସାବରେ ଗୁଲସନ ଝା, ସେ କମାଲ କରି ଦେଖେଇଛନ୍ତି। ଏବଂ ଯାହା ଜଣା ପଡୁଛି, ପାକିସ୍ତାନ ହଟ୍ ଫେଭରେଟ ରହିବ ଏଇ ମ୍ୟାଚରେ, କାରଣ ଅଭିଜ୍ଞତା ନାହିଁ ତାଙ୍କ ନିକଟରେ ଏବଂ ପାକିସ୍ତାନ ନିକଟରେ ଷ୍ଟାର ପ୍ଲେୟାର ମାନେ ସବୁ ରହିଛନ୍ତି। ଆଉ ଅନ୍ୟପକ୍ଷରେ ମଧ୍ୟ ତସ୍କିନ ଅହମ୍ମଦ, ଯିଏକି ତାଙ୍କ ଉପରେ ହଉଛି ମଧ୍ୟ ନଜର ରହିବ, ସେ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ସମସ୍ତଙ୍କ ନଜର ଭାରତ ପାକିସ୍ତାନ ମ୍ୟାଚକୁ ନେଇକି ଉତ୍କଣ୍ଠା ରହିଛି।
ବିଲକୁଲ, ସମସ୍ତଙ୍କ ନଜର ରହିଥାଏ ସବୁବେଳେ। ଭାରତ ପାକିସ୍ତାନ ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଖେଳନ୍ତି, ସମସ୍ତଙ୍କ ନଜର ରହିଥାଏ ଏବଂ ଅନ୍ୟପଟେ ଯେଉଁ ନୂଆ ଖେଳାଳି ବା ଆମେ କହିପାରିବା ନୂଆ ତାରକା, ସେମାନଙ୍କ ଉପରେ ମଧ୍ୟ ନଜର ରହୁଛି ଇଏ ଲଢ଼େଇରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।